ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜୀବନର କିଛି ଅଜଣା କଥା ଜାଣନ୍ତୁ। ସେପ୍ଟେମ୍ବର 5ରେ ଗୁରୁ ଦିବସ ପାଳନ କରାଯିବାର ପ୍ରକୃତ ମହତ୍ତ୍ୱ। କୁହାଯାଏ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଯୁଗେ ଯୁଗେ ମନୁଷ୍ୟ ସମାଜରେ ଗୁରୁ ବା ଶିକ୍ଷକଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଓ ସମ୍ମାନ ରହିଆସିଛି। ସେପ୍ଟେମ୍ବର 5 ତାରିଖକୁ ଆମ ଦେଶରେ ସର୍ବତ୍ର ଗୁରୁ ଦିବସ ଭାବେ ପାଳନ ମଧ୍ୟ କରାଯାଏ। ଭାରତ ଇତିହାସର ଜଣେ ମହାନ ଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମ ଜୟନ୍ତୀକୁ ଏହି ଗୁରୁ ଦିବସର ମାନ୍ୟତା ମିଳିଛି। ଛୋଟବେଳୁ ସ୍କୁଲ କଲେଜରେ ଆପଣ ଏହି ଦିନ ଉପରେ ଅନେକ ଭାଷଣ ଶୁଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର କିଛି ଅଜଣା କାହାଣୀ ବିଷୟରେ କହିବାକୁ ଯାଉଛୁ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1975 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ କେବଳ ଜଣେ ରାଷ୍ଟ୍ରପତି କିମ୍ବା ଉପରାଷ୍ଟ୍ରପତି ଥିଲେ ତା ନୁହେଁ, ବରଂ ଜଣେ ଅଦ୍ଭୁତ ଶିକ୍ଷକ, ଦାର୍ଶନିକ ଏବଂ ଚିନ୍ତକ ମଧ୍ୟ ଥିଲେ। ତାଙ୍କର ସରଳତା ଓ ଜ୍ଞାନ ସାରା ଦୁନିଆରେ ଭାରତୀୟ ଦାର୍ଶନିକତାକୁ ପରିଚିତ କରାଇଥିଲା। ତାଙ୍କ ଜୀବନର ଏକ ଘଟଣାରୁ ଜଣାପଡ଼େ କି ସେ ପ୍ରଥମେ ଶିକ୍ଷକତାକୁ ଓ ପରେ ପଦକୁ ସ୍ଥାନ ଦେଉଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜନ୍ମଦିନରେ ତାଙ୍କ ଶିଷ୍ୟମାନେ ଯେତେବେଳେ ତାଙ୍କ ଜନ୍ମଦିନ ପାଳନ କରିବାକୁ କହିଥିଲେ, ସେ କହିଥିଲେ କି ଜନ୍ମଦିନ ପାଳନ କରିବା ଠାରୁ ଭଲ ସେ ଏହି ଦିନକୁ ଶିକ୍ଷକ ଦିବସ ଭାବେ ପାଳନ କରିବାକୁ ଚାହିଁବେ। ସେବେଠାରୁ ବା 1962 ମସିହାଠାରୁ ତାଙ୍କ ଜନ୍ମଦିନକୁ ଶିକ୍ଷକ ଦିବସ ଭାବେ ପାଳନ କରାଯାଉଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ରାଷ୍ଟ୍ରପତି ହେବା ପରଠାରୁ ତାଙ୍କୁ ସରକାରଙ୍କ ଠାରୁ ଯେଉଁ ଦରମା ମିଳୁଥିଲା, ସେଥିର ଦୁଇ ତୃତୀୟାଂଶ ସେ ପିଲାଙ୍କ ଚାରିଟି ଓ ଏଜୁକେସନ ଫଣ୍ଡକୁ ଡୋନେଟ୍ କରିଦେଉଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଦୁନିଆର ଏକ ନାମୀ ୟୁନିଭର୍ସିଟି ଅକ୍ସଫୋର୍ଡ ୟୁନିଭର୍ସିଟିରେ ହିନ୍ଦୁ ଫିଲୋସଫି ପଢ଼ାଉଥିଲେ। ଆଉ ଏହି ସମୟରେ ସେ ଭାରତୀୟ ଦାର୍ଶନିକତାକୁ ପଶ୍ଚିମ ଦୁନିଆରେ ପ୍ରଚାର କରିଥିଲେ। ସେ ସବୁବେଳେ କହୁଥିଲେ କି ଶିକ୍ଷକଙ୍କ ହାତରେ ଦୁନିଆକୁ ଅନ୍ଧକାରରୁ ଆଲୋକ ପଥରେ ନେଇଯିବାର କ୍ଷମତା ରହିଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜୀବନ ଆମକୁ ଶିକ୍ଷା ଦିଏ ଯେ ଗୁରୁଙ୍କୁ ସମ୍ମାନ କରିବା, ଜ୍ଞାନକୁ ପ୍ରାଧାନ୍ୟ ଦେବା ଓ ଉଜ୍ଜଳ ସମାଜର ସ୍ୱପ୍ନ ଦେଖିବା ଆମ ସମସ୍ତଙ୍କ ଜୀବନର ଲକ୍ଷ୍ୟ ହେବା ଉଚିତ। ତେବେ ଆପଣଙ୍କ ଜୀବନରେ ଏଥିପାଇଁ ସବୁଠୁ ବଡ଼ ଇନ୍ସପିରେସନ କିଏ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।